ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 15 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କୁ ନୂଆ ଆଶା ଏବଂ ଶକ୍ତି ଦେବ। କାର୍ଯ୍ୟସ୍ଥଳରେ ଅପେକ୍ଷା କରାଯାଇନଥିବା ସଫଳତା ଆଜି ଆପଣଙ୍କୁ ମିଳିଯାଇପାରେ। ପାରିବାରିକ ଲୋକଙ୍କ ସହିତ ମିଳିତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ଆର୍ଥିକ କାର୍ଯ୍ୟରେ ଆଜି ଆପଣଙ୍କୁ ସତର୍କ ହେଇ ପଦକ୍ଷେପ ଟିକେ ନେବାକୁ ପଡ଼ିବ। ମିତ୍ରମାନଙ୍କ ସହିତ ଛୋଟ ଭ୍ରମଣ ଯୋଜନା ହେବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଭୁଲ ବୁଝାମଣା ଆଜି ଦୂର ହେବ, ନିକଟତା ବଢ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟ ଅସୁବିଧା ହେଲେ ଅବହେଳା କରନ୍ତୁ ନାହିଁ। ନୂଆ କାର୍ଯ୍ୟ କିମ୍ବା ପ୍ରକଳ୍ପ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟ ଲୋକଙ୍କ କଥାରେ ଆସି ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଉଚିତ ରହିବ। ବୟସ୍କ ଲୋକଙ୍କର ଆଶୀର୍ବାଦରେ କାର୍ଯ୍ୟ ସଫଳ ହୋଇପାରେ। ଧନ ଲାଭ ପାଇଁ ଅପେକ୍ଷା କରିଥିବା ଅବସର ଆସିବ। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ବେପାରରେ ନୂଆ ଚୁକ୍ତି ଆପଣଙ୍କୁ ଲାଭ ଦେଇପାରେ। ଘରେ ଆତ୍ମୀୟଙ୍କ ଆଗମନରେ ଆପଣଙ୍କର ପରିବେଶ ଖୁସି ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଶିକ୍ଷାର୍ଥୀଙ୍କ ପାଇଁ କେନ୍ଦ୍ରୀକରଣ ବଡ଼ ଫଳ ମିଳିପାରେ। ଆଜି ନିଜ ମନୋଭାବ ନିୟନ୍ତ୍ରଣ ରଖିଲେ ଆପଣଙ୍କ ପାଇଁ ଭଲ ରହିବ। ବିବାହିତ ଜୀବନରେ ମିଠାସ ଓ ସମ୍ମାନ ଅଧିକ ଦେଖାଦେବ। ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହିତ ଯୋଗାଯୋଗ ହେଇପାରେ। ଦିନର ମଝି ଭାଗରେ ନୂଆ ଖୁସିର ଖବର ଆଜି ଆପଣ ପାଇବେ। ରାତିରେ ପରିବାରଙ୍କ ସହ ଶାନ୍ତି ଏବଂ ଆପଣ ଆନନ୍ଦ ଅନୁଭବ କରିବେ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 9ଟା 15ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଆଉ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ନିଜର ଲକ୍ଷ୍ୟ ଦିଗରେ ଅଗ୍ରସର କରିବେ। ପରିବାରରେ ଆନନ୍ଦମୟ ପରିବେଶ ଆପଣ ମନକୁ ଶାନ୍ତି କରିବ। ଆର୍ଥିକ ଲାଭ ହେବାର ସମ୍ଭାବନା ଜୋରଦାର ରହିଛି। ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ। ବେପାରରେ ପୁରୁଣା ନିବେଶରୁ ଆଜି ଆପଣ ଭଲ ଫଳ ପାଇବେ। ପ୍ରେମ ଜୀବନରେ ନୂଆ ଆରମ୍ଭ ଆପଣଙ୍କୁ ଖୁସି କରିବ। ସ୍ୱାସ୍ଥ୍ୟରେ ସାଧାରଣ ଅସୁବିଧା ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ମିତ୍ରମାନଙ୍କ ସହ କୌଣସି ଦାୟିତ୍ୱ ପୂରଣ କରିବାକୁ ପଡ଼ିପାରେ। ଅନାବଶ୍ୟକ ବିବାଦରୁ ଟିକେ ଦୂରରେ ରୁହନ୍ତୁ, କାରଣ ଏଥିରେ ଆପଣଙ୍କର ତନାବ ବଢ଼ିପାରେ। ଆଜି ଯାତ୍ରା ଯୋଜନା କଲେ ଛୋଟ ଲାଭ ମିଳିପାରେ। ଘରେ ଜମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଅଗ୍ରଗତି ହେବ। ପରିଚିତ ବ୍ୟକ୍ତିଙ୍କ ଠାରୁ ଉପକାର ପରାମର୍ଶ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ହି ଭଲ ଫଳ ଦେବ। ଦିନର ପ୍ରଥମାର୍ଦ୍ଧରେ ଶୁଭ ସମ୍ବାଦ ପାଇବାର ଯୋଗ ଅଛି। ଭାବନାରେ ଅଟକି ଯାଇ ଆପଣ କୌଣସି ନିଷ୍ପତ୍ତି ନେବାରେ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବାକୁ। ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ବିବାହିତ ଜୀବନରେ ସହଯୋଗ ଏବଂ ସମ୍ମାନ ଅଧିକ ଦେଖାଦେବ। ଆଜି ନୂଆ କୌଶଳ ଶିଖିବା ପାଇଁ ଆପଣଙ୍କର ଉପଯୁକ୍ତ ସମୟ। ସାଙ୍ଗମାନଙ୍କ ସହିତ ପୁରୁଣା ସ୍ମୃତି ଆଜି ଆପଣ ଫେରିବାର ସମ୍ଭାବନା ରହିଛି। ସଠିକ ସମୟରେ କାର୍ଯ୍ୟରେ ଆପଣଙ୍କର ମାନସିକ ଶାନ୍ତି ମିଳିବ। ରାତିରେ ନିଜର ପରିବାରଙ୍କ ସହିତ ଗୁଣାତ୍ମକ ସମୟ କାଟିବେ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 8ଟା 40ରୁ 10ଟା 20 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ହାଲକା ପିଙ୍କ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜକୁ ଫଲୋ କରିନାହାନ୍ତି, ତ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ସୃଜନଶୀଳତା ବଢ଼ିବ। ନୂଆ ଧାରଣା ଆପଣଙ୍କର ଆସିପାରେ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ଭଲ ସମ୍ପର୍କ ରହିବ। ଆର୍ଥିକ ମାମଲାରେ ଟିକେ ସତର୍କତା ପାଳନ କରିଲେ ଆପଣଙ୍କ ପାଇଁ ଲାଭ ହେବ। ପ୍ରେମ ଜୀବନରେ ଅପେକ୍ଷା କରିଥିବା ଖୁସି ଖବର ପାଇପାରନ୍ତି। ଯାତ୍ରା କାର୍ଯ୍ୟରେ ଅପରିହାର୍ଯ୍ୟ ବିଳମ୍ବ ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପାରିବାରିକ ବିଷୟରେ ଆପଣ ମତକୁ ସମ୍ମାନ ମିଳିବ। ଚିତ୍ତ ଅସ୍ଥିରତା ବଢ଼ିବ, ଯାହାକୁ କାର୍ଯ୍ୟରେ ଗତି ଆସିବ। ବେପାରରେ ଆପଣଙ୍କର ନୂଆ ପାର୍ଟନରସିପ୍ ଯୋଡ଼ି ହେବେ, ଯାହାଦ୍ୱାରା ଆପଣଙ୍କର ଉପକାରୀ ହେବ। ମିତ୍ରମାନଙ୍କ ସହିତ ପୁରୁଣା କଥାକୁ ନେଇକି ବିତର୍କ ହୋଇପାରେ। ଆଜି ନୂଆ ଜିନିଷ ଶିଖିବାକୁ ଆପଣଙ୍କର ଇଚ୍ଛା ବଢ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟ ଅସୁବିଧା ହେବ, ଏଥିପ୍ରତି ଅବହେଳା କରନ୍ତୁ ନାହିଁ। ଆଜି ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର ସମ୍ପର୍କୀୟଙ୍କ ଠାରୁ ମହତ୍ୱପୂର୍ଣ୍ଣ ସାହାଯ୍ୟ ମିଳିପାରେ। ଚାକିରିରେ ଅପେକ୍ଷା କରିଥିବା ସୁଯୋଗ ପାଇ ଆଜି ଆପଣଙ୍କ ମନକୁ ଖୁସି ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଦିନର ମଝି ଭାଗରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଛାତ୍ରମାନେ ଆଜି ପଢ଼ାଶୁଣାରେ କେନ୍ଦ୍ରୀକରଣ ବଢ଼ିବ। ବିବାହିତ ଜୀବନରେ ସହଯୋଗ ଓ ଭରସା ଅଧିକ ଦେଖାଦେବ। ଆଜି ଯୋଜନା କରାଯାଇଥିବା କାର୍ଯ୍ୟ ନିଶ୍ଚିତ ସଫଳ ହେବାର ସମ୍ଭାବନା ରହିଛି। ଘରେ ଖୁସିର ପରିବେଶ ମନକୁ ଆପଣଙ୍କର ଶାନ୍ତି କରିବ। ସଫଳତା ଏବଂ ସୁଯୋଗର ଭଲ ସମନ୍ୱୟ ଆଜି ମିଳିବ। ରାତିରେ ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ସମୟ ଆପଣ କାଟିପାରନ୍ତି। ଶୁଭ ସମୟ ହେଉଛି ସକାଳ 10ଟା 5ରୁ 11ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଚ୍ୟାନେଲ ହଉ କିମ୍ବା ପେଜ୍, ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଭାବନାମୟ ଦିନ ହେଲେ ମଧ୍ୟ ମାନସିକ ଶାନ୍ତି ମିଳିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କ ଭୂମିକା ଅତ୍ୟଧିକ ମହତ୍ୱପୂର୍ଣ୍ଣ ରହିବ। ଆର୍ଥିକ ମାମଲାରେ ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଲାଭ ଦେବ। କାର୍ଯ୍ୟକ୍ଷେତ୍ରରେ ଅଟକି ଥିବା କାର୍ଯ୍ୟ ଆଜି ସମାପ୍ତ ହୋଇପାରେ। ସହକର୍ମୀଙ୍କ ସହିତ ଭଲ ସମ୍ମିଳନରେ କାର୍ଯ୍ୟ ସୁବିଧାମୟ ହେବ। ଯାତ୍ରା କାର୍ଯ୍ୟରେ ଛୋଟ ଅସୁବିଧା ହେଲେ ମଧ୍ୟ ଲାଭ ହେବ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ନିକଟତା ବଢ଼ିବ। ବେପାରରେ ପୁରୁଣା ଲାଭ ଫେରି ଆସିପାରେ। ନୂଆ ଲୋକଙ୍କ ସହ ଯୋଗାଯୋଗ ଉପକାରୀ ହୋଇପାରେ। ସ୍ୱାସ୍ଥ୍ୟରେ ଟିକେ ଜୀର୍ଣ୍ଣ ସମସ୍ୟା ଆଜି ଆପଣଙ୍କୁ ଲାଗିପାରେ। ଦିନରେ ଆରମ୍ଭରୁ ପରିକଳ୍ପନା କଲେ ସଫଳତା ନିଶ୍ଚିତ ବଢ଼ିବ। ଘରେ ଖୁସି ଏବଂ ମିଳନର ମୁଡ୍ ଆଜି ଦେଖାଦେବ। ଚାକିରିରେ ଉନ୍ନତିର ସଂକେତ ମିଳିପାରେ। ମିତ୍ରଙ୍କ ସମର୍ଥନ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଜି ଦାନ ଧର୍ମ କରିବାକୁ ଆପଣଙ୍କର ମନ ବଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଯେଉଁ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଶିକ୍ଷାର୍ଥୀଙ୍କ ପାଇଁ ଫଳ ଅପେକ୍ଷା କରିଥିବା ଭଲ ଆସିପାରେ। ପାରିବାରିକ ଦାୟିତ୍ୱ ପୂରଣର ସଫଳତା ମିଳିବ। ଆଜି କାହା ସହ ବିବାଦ ଟିକେ ଏଡ଼େଇବା ଆପଣଙ୍କ ପାଇଁ ନିହାତି ଭଲ। ଧୀରେ ହେଲେ ମଧ୍ୟ ଆଜି ଆପଣଙ୍କର ଲକ୍ଷ୍ୟ ପ୍ରତି ଆପଣ ନିଶ୍ଚିତ ପହଞ୍ଚିବେ। ସନ୍ଧ୍ୟାରେ ପରିବାର ସହିତ ଆନନ୍ଦମୟ ସମୟ କାଟିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 10ରୁ 10ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମୋତିଆ କଲର, ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ବଢ଼ି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ପରିବାରରେ କୌଣସି ଖୁସିର ଖବର ଆସିଲେ ଆପଣଙ୍କ ମନ ଖୁସି ରହିବ। ବେପାରରେ ନୂଆ ଡିଲ୍ ମିଳିବାର ସମ୍ଭାବନା ଜୋରଦାର ରହିଛି। ଆର୍ଥିକ ଲାଭ ଦେଖାଦେଇପାରେ, ଏଥିପ୍ରତି ରେଡ଼ି ରୁହନ୍ତୁ। ପ୍ରେମ ଜୀବନରେ ଆଜି ନିକଟତା ଏବଂ ଭରସା ବଢ଼ିବ। ଦିନର ଫାଷ୍ଟ ହାଫରେ କାର୍ଯ୍ୟରେ ତୀବ୍ର ଗତି ଦେଖାଦେବ। ସହକର୍ମୀଙ୍କ ସହିତ ଛୋଟ ବିତର୍କ ହୋଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯାତ୍ରା କାର୍ଯ୍ୟ ଶୁଭ ହେବ ଏବଂ ଏଥିରେ ଲାଭ ମଧ୍ୟ ଆପଣଙ୍କର ଆସିପାରେ। ଘରୋଇ କାର୍ଯ୍ୟରେ ଅପେକ୍ଷା କରିଥିବା ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟରେ ଛୋଟ ଥକାମି ଦେଖା ଦେଇପାରେ, ଏଥିପ୍ରତି ଟିକେ ବିଶ୍ରାମ ନିଅନ୍ତୁ। ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କୁ ଲାଭ ହେବ। ଚାକିରିରେ ଉତ୍ତମ ପ୍ରଦର୍ଶନ ନିଜକୁ ପଦକୁ ଶକ୍ତ କରିବ। ଛାତ୍ରମାନଙ୍କ ପାଇଁ ଅଧ୍ୟୟନରେ ଆଗ୍ରହ ବଢ଼ିବ, କ୍ଷମତା ମିଳିବ। ଦିନର ମଝି ଭାଗରେ କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ। ପରିବାର ସମ୍ପର୍କରେ ମିଠାସ ଏବଂ ସନ୍ତୁଷ୍ଟି ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ପ୍ରେରଣା ଦେବ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆମେ ଆଗକୁ ବଢ଼େଇବା। ଆଜି କୌଣସି ପୁରୁଣା ପ୍ରଚେଷ୍ଟାର ଫଳ ଆପଣଙ୍କୁ ଆଜି ମିଳିପାରେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ମତକୁ ଲୋକ ଆଜି ସ୍ୱୀକାର କରିବେ। ନିଜ ଲକ୍ଷ୍ୟକୁ ଧ୍ୟାନ ଦେଲେ ଆଜି ଆପଣଙ୍କର ଗତି ନିଶ୍ଚିତ ହେବ। ସନ୍ଧ୍ୟାବେଳେ ପରିବାରର ସହିତ ଆନନ୍ଦମୟ ସମୟ କାଟିବେ। ଦିନର ଶେଷରେ ଆଜି ଆପଣଙ୍କ ମନକୁ ସନ୍ତୋଷ ଏବଂ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 12ଟା 15ରୁ 1:45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ ଏବଂ ଆପଣ ସୋସିଆଲ ମିଡ଼ିଆରେ ଟିକେ ଭିଡ଼ିଓ ସେୟାର କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନୋଯୋଗ ବଢ଼ିପାରେ, କାର୍ଯ୍ୟକ୍ଷେତ୍ରରେ ଟିକେ ଗତି ଦେଖାଦେବ। ଆର୍ଥିକ କାର୍ଯ୍ୟରେ ଭଲ ପ୍ରଗତି ସମ୍ଭାବନା ଦେଖାଦେଉଛି। ପରିବାର ସହିତ ଛୋଟ ଛୋଟ ବିତର୍କ ହେଲେ ମଧ୍ୟ ତାହା ସମାଧାନ ହେବ। ପ୍ରେମ ଜୀବନରେ ଆଜି ନିକଟତା ଆପଣଙ୍କର ବଢ଼ିବ। କାର୍ଯ୍ୟରେ ଦାୟିତ୍ୱ ବଢ଼ିଲେ ଆଜି ଉନ୍ନତିର ରାସ୍ତା ଖୋଲିବ। ବେପାରରେ ପାଇଁ ଆପଣଙ୍କର କୌଣସି ନୂତନ ଅଫର ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଯାତ୍ରା କରିବାକୁ ଆବଶ୍ୟକ ହେଲେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟରେ ହାଲକା ଥକାମି ଦେଖାଦେବ, ବିଶ୍ରାମ ନିଅନ୍ତୁ। ଘରେ ଛୋଟ ବୈଠକରେ ଆପଣଙ୍କର ମତକୁ ସମ୍ମାନ ମିଳିବ। ମିତ୍ରଙ୍କ ସହ ପୁରୁଣା କଥାକୁ ନେଇ ଖୁସିର ସମୟ କାଟିବେ। କାର୍ଯ୍ୟରେ ଥିବା ଅଟକି ଯାଇଥିବା ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ଅଧ୍ୟୟନ ପାଇଁ ଶୁଭ ରହିଛି। ଆଜି ନୂଆ ଲୋକଙ୍କ ସହ ଉପକାରୀ ପରିଚୟ ଆପଣଙ୍କର ହୋଇପାରେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ମାତ୍ର ଗୋଟେ ସେକେଣ୍ଡ ଲାଗିବ, କିନ୍ତୁ ତାହା ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଦମ୍ପତ୍ୟ ଜୀବନରେ ଆଜି ସାମଞ୍ଜସ୍ୟ ଏବଂ ମିଠାସ ବଢ଼ିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ମତକୁ ଗୁରୁତ୍ୱ ଦେବେ। ପୁରୁଣା ଯାହା ବି ଆପଣଙ୍କର ରୋକ୍ଷ ଥିବ, ତାକୁ କ୍ଷମା କଲେ ମନ ଶାନ୍ତି ମିଳିବ। ଯୋଜନା କରାଯାଇଥିବା କାର୍ଯ୍ୟ ଧୀରେ ଧୀରେ ସଫଳତା ଆଣିବ। ପାରିବାରିକ ଜୀବନରେ ଆପଣଙ୍କର ଶାନ୍ତି ଏବଂ ସୁଖ ଦେଖାଦେବ। ଆଜି ନିଜର ଦକ୍ଷତା ପ୍ରଦର୍ଶନ କଲେ ଆଜି ଲୋକଙ୍କ ଠାରୁ ଆପଣ ପ୍ରଶଂସା ପାଇବେ। ଆଜି ସନ୍ଧ୍ୟାରେ ପରିବାରଙ୍କ ସହ ଆଜି ସମୟ କାଟିଲେ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟା 20ରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ସମତୋଳନ ଏବଂ ଶାନ୍ତିମୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବାର ମଧ୍ୟ ସମ୍ଭାବନା ଉଚ୍ଚସ୍ତରରେ ରହିଛି। ପାରିବାରିକ ସମସ୍ୟାରେ ବୁଦ୍ଧିମତ୍ତାରେ ସମାଧାନ ମିଳିପାରେ। ଅର୍ଥକୁ ନେଇକି ଛୋଟ ଚିନ୍ତା ଆଜି ଦିନରେ ଦେଖାଦେବ। ଆଜି ସହପାଠୀମାନେ ଆପଣଙ୍କର ଭଲ ସହଯୋଗ ହୋଇପାରନ୍ତି। ଆଜି ନୂଆ ପ୍ଲାନ୍ କରିବା ପାଇଁ ଭଲ ସମୟ ହୋଇପାରେ। ଜୀବନ ସଙ୍ଗୀଙ୍କ ସହିତ ମିଠା ବ୍ୟବହାର ଆଜି ଆପଣଙ୍କର ଦୂରତାକୁ କମେଇବ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ସଫଳତାର ମୁଖ୍ୟ ଶକ୍ତି ସାଜିବ। ମନୋକାମନା ପୂର୍ଣ୍ଣ ହେବାର କିଛି ସୁଖବର ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନେ ଲାଭଜନକ ଚୁକ୍ତି ପାଇପାରନ୍ତି। ଆଜି ଭଲ ପାଇବାରେ ଅପେକ୍ଷା କରିଥିବା ଖୁସି ଖବର ଆପଣ ପାଇବେ। ସ୍ୱାସ୍ଥ୍ୟରେ ଆଜି ସାମାନ୍ୟ ସତର୍କତା ଆବଶ୍ୟକ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମତକୁ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମିଳିପାରେ। ଆପଣଙ୍କର ପୁରୁଣା ପରିଶ୍ରମର ଫଳ ଆଜି ଆପଣଙ୍କୁ ଦେଖାଦେବ। ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ମାତ୍ର ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବାକୁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଯାତ୍ରା ଯୋଗ ଆଜି ଆପଣଙ୍କୁ ନୂଆ ଅନୁଭବ ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ଅଧିକ ରୁଚି ଆସିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ନାମ ପ୍ରଶଂସା ଆଜି ଆପଣ ପାଇବେ। ଆତ୍ମୀୟଙ୍କ ସହିତ ଆଜି ଦୀର୍ଘ ଦିନ ପରେ ଆପଣଙ୍କର ମିଳନ ହୋଇପାରେ। ଆଜିର ଶୁଭ ସମୟ ହେଉଛି ସକାଳ 10ଟା 15ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଭଲ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓକୁ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ଦରକାର। ବିଛା ରାଶି। ବିଛା ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି କାର୍ଯ୍ୟରେ ସଫଳତା ଆଣିବ। ଅଟକି ଯାଇଥିବା କାମ ଗୁଡ଼ିକ ଆଜି ସହଜରେ ପୁରା ହେବ। ଅର୍ଥନୈତିକ ଲାଭର ଯୋଗ ଆଜି ଜୋରଦାର ଦେଖାଦେବ। ପରିବାରରେ ଆପଣଙ୍କର ମତକୁ ଆଜି ଗୁରୁତ୍ୱ ଦେବେ। ମାନସିକ ଚାପ ଆଜି ଆପଣଙ୍କର ଥିଲେ ତାହା କିଛି ମାତ୍ରାରେ ଆଜି ଘଟିବ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଏବଂ ସମ୍ମାନ ବୃଦ୍ଧି ହେବ। ଆଜି ନୂଆ କାର୍ଯ୍ୟରେ ହାତ ଦେବା ଆପଣଙ୍କ ପାଇଁ ଭଲ ସମୟ ରହିଛି। ମିତ୍ରଙ୍କ ସହ କୌଣସି ଜରୁରୀ ଆଲୋଚନା ଆପଣଙ୍କର ହୋଇପାରେ। ଭାବନା ପ୍ରତି ଟିକେ ସଚେତନ ରୁହନ୍ତୁ। ଯେକୌଣସି ଅସୁବିଧା ଥିଲେ ତାକୁ ଭୁଲି ଯାଆନ୍ତୁ, କ୍ଷମା କରନ୍ତୁ। ବ୍ୟବସାୟରେ ଆଜି ଲାଭଦାୟକ ଅବସର ଆପଣଙ୍କୁ ଆସିପାରେ। ପ୍ରେମ ସମ୍ପର୍କରେ ଅନୁଭବ କରିବେ, ନୂଆ ନିକଟତା ଆସିବ। ଛାତ୍ରଙ୍କ ପାଇଁ ପଢ଼ାରେ ଟିକେ ଧ୍ୟାନ ବଢ଼ିବାର ସମୟ ରହିଛି। ଆଜି ଯାତ୍ରା ଯୋଗ ଥାଇପାରେ, କିନ୍ତୁ ଏଥିପ୍ରତି ଟିକେ ଖର୍ଚ୍ଚ ପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ, କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ।
ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଚାଲନ୍ତୁ ଆଗକୁ ବଢ଼େଇବା। ସାର୍ବଜନିକ କାର୍ଯ୍ୟରେ ନାମ ମଧ୍ୟ ଆଜି ଉଜ୍ଜଳ ହେଇପାରେ ଆପଣଙ୍କର। ଯେମିତିକି ରୂପାୟନ କରିଥିବା ପ୍ଲାନ୍ ଧୀରେ ଧୀରେ ସଫଳ ହେବ। ପୁରୁଣା ମିତ୍ରଙ୍କ ସହ ମନୋରମ ସମ୍ମିଳନ ହୋଇପାରେ। ଘରେ ଶାନ୍ତିମୟ ପରିବେଶ ଆଜି ଆପଣଙ୍କର ରହିପାରେ। ଆତ୍ମବିଶ୍ୱାସରେ ଆପଣଙ୍କର ବଡ଼ ନିଷ୍ପତ୍ତି ନିଅନ୍ତୁ ଆଜି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର ମାନେ 1:30 ମିନିଟରୁ 3ଟା ପର୍ଯ୍ୟନ୍ତ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଜାମୁକୋଳି ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରିକି ଗୋଟେ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ ଲେଖି ଆମ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ନୂଆ ସଫଳତା ଆକର୍ଷଣ କରିବ। ଅଫିସ କାର୍ଯ୍ୟରେ ନେତୃତ୍ୱ ଦେବାରେ ଆଜି ଆପଣଙ୍କର ସୁଯୋଗ ମିଳିପାରେ। ଅନ୍ୟମାନଙ୍କ ସହ ଆଲୋଚନାରେ ସ୍ପଷ୍ଟତା ରଖିବା ଉଚିତ। ଅର୍ଥ ପ୍ରବାହ ସାଧାରଣ ରହିବ। ଖର୍ଚ୍ଚ ପ୍ରତି ଟିକେ ସତର୍କତା ରଖନ୍ତୁ। ପାରିବାରିକ ବିଷୟରେ ଆପଣଙ୍କ ମତକୁ ମାନ୍ୟତା ମିଳିପାରେ। କୌଣସି ଭଲ ଖବର ଆପଣଙ୍କୁ ମିଳିଲେ ମନ ଖୁସି ହେବ। ଯାତ୍ରା ଯୋଗ ଥାଇପାରେ, କିନ୍ତୁ ଯୋଜନା ଭଲ କରନ୍ତୁ। ବ୍ୟବସାୟରେ ନୂଆ ଚୁକ୍ତିକୁ ସାବଧାନରେ ଭାବନ୍ତୁ। ସ୍ୱାସ୍ଥ୍ୟରେ ଗୁରୁତ୍ୱ ଦେବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଛାତ୍ରଙ୍କ ପାଇଁ ପଢ଼ାରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ଅପେକ୍ଷା କରିଥିବା ନିକଟତା ବଢ଼ିପାରେ। ହଠାତ୍ ଆତ୍ମବିଶ୍ୱାସ ବଢ଼ିବାରୁ ବଡ଼ କାର୍ଯ୍ୟ ଆଜି ଆପଣଙ୍କର ସମ୍ଭବ ହେବ। ସମ୍ପର୍କରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇଥିଲେ ତାହା ଆଜି ସମାଧାନ ହେଇଯିବ। ଜମି, ଘର ବିଷୟରେ ଲାଭଦାୟକ ଆଲୋଚନା ମଧ୍ୟ ଆଜି ଆପଣଙ୍କର ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ, ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ଟେ କରନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ମନରେ ସୃଜନଶୀଳ ଭାବନା ଉପୁଜିବ ଏବଂ ଆପଣଙ୍କର କାର୍ଯ୍ୟରେ ମନ ଲାଗିବ। ପୁରୁଣା ମିତ୍ରଙ୍କ ସହ ମିଳନ ମନକୁ ଶାନ୍ତି ଦେବ। ଦୂରରୁ କେହି ଖୁସି ଖବର ଆଜି ଆପଣଙ୍କ ପାଇଁ ଆଣିପାରନ୍ତି। ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ଆପଣଙ୍କୁ ହାଲକା ଭାବରେ ନେବେ। ଆଜିର ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରି ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଆମ ଚ୍ୟାନେଲ କିମ୍ବା ପେଜ୍ରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ସାପ୍ତାହିକ ରାଶିଫଳ, ଏମିତି ସବୁ। ମକର ରାଶି। ମକର ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଯୋଜନା ଗୁଡ଼ିକ ଧୀରେ ଧୀରେ ଆପଣଙ୍କର ସଫଳ ହେବାର ସଂକେତ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ସ୍ୱୀକୃତି ପାଇବାର ସମ୍ଭାବନା ଅଛି। ଅର୍ଥନୈତିକ କାର୍ଯ୍ୟରେ ଆଜି ସତର୍କତା ରହିବା ଆପଣଙ୍କୁ ନିହାତି ଆବଶ୍ୟକ। ପରିବାରରେ କୌଣସି ନୂଆ ଆଲୋଚନାକୁ ଆପଣଙ୍କୁ ଖୁସି ମିଳିବ। ମନରେ ଥିବା ଚିନ୍ତା ଧୀରେ ଧୀରେ ଆଜି ଆପଣଙ୍କର କମିବ। ବ୍ୟବସାୟରେ ଛୋଟ ଲାଭ ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବ। ଛାତ୍ରମାନଙ୍କ ପାଇଁ ଅଧିକ ଧ୍ୟାନ ଦରକାର। ସହକର୍ମୀଙ୍କ ସହ ସମ୍ପର୍କ ଆଜି ସୁଧାରିବାର ଯୋଗ ରହିଛି। ଆଜି ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ଅଛି। ଯଦି ଯାତ୍ରା ଯୋଗ ଆପଣଙ୍କର ରହୁଛି, ତାହେଲେ ସବୁ କିଛି ଆପଣ ପ୍ରପର ପ୍ଲାନିଂରେ କରନ୍ତୁ। ପୁରୁଣା କାର୍ଯ୍ୟକୁ ପୁଣି ସଫଳତାରେ ଆଗକୁ ନେଇପାରିବେ। ପ୍ରେମ ସମ୍ପର୍କରେ ସମ୍ମାନ ଏବଂ ବିଶ୍ୱାସ ବଢ଼ିବ। ଆପଣଙ୍କ ସାହସ ଆଜି ଏକ କଠିନ କାର୍ଯ୍ୟକୁ ସହଜ କରିଦେବ। ସମ୍ପର୍କରେ ସହଜ ସ୍ୱଭାବ ଆଜି ଶାନ୍ତ ରଖିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ଟେ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ନୂଆ ଖୁସିର ସୂଚନା ଆଜି ମିଳିପାରେ। ସହଯୋଗୀଙ୍କ ସହ ଯୋଜନା କାର୍ଯ୍ୟ କରିବାରେ ଅବସର ମିଳିବ। ଆରୋଗ୍ୟରେ ସାବଧାନତା ରହିବା ଉଚିତ ଆଜି ଆପଣଙ୍କ ପାଇଁ। ଘରେ ବଡ଼ମାନଙ୍କ ପରାମର୍ଶ ପାଇବା ଆପଣଙ୍କୁ ଲାଭ ଦେବ। ମନରେ ଧୀରେ ଧୀରେ ନୂଆ ସକାରାତ୍ମକ ଭାବନା ଆଜି ଆପଣଙ୍କର ଉପୁଜିବ। ଆଜିର ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 10ଟା 15ରୁ 11ଟା 45। ଆଜିର ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି ମନରେ ନୂଆ ଉତ୍ସାହ ଆସିବ, ଦିନକୁ ସୁଖମୟ କରିବ। ଅଫିସ କାର୍ଯ୍ୟରେ ଆପଣଙ୍କର ମତାମତକୁ ଲୋକ ଗୁରୁତ୍ୱ ଦେବେ। ଅର୍ଥନୈତିକ ପରିସ୍ଥିତି ଭଲ ରହିବ, କିନ୍ତୁ ଏଥିପ୍ରତି ଟିକେ ଆପଣଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ପାରିବାରିକ କାର୍ଯ୍ୟରେ ଆପଣଙ୍କର ଭୂମିକା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ଦୂରରୁ କାହାର ଭଲ ଖବର ପାଇଲେ ଆପଣ ଆଜି ମନ ଖୁସି ହେବ। ବ୍ୟବସାୟରେ ଛୋଟ ଲାଭ ଆଜି ଆପଣଙ୍କୁ ସନ୍ତୋଷ ଦେବ। ଯାତ୍ରା ଜନିତ କାର୍ଯ୍ୟ ଥିଲେ ଆଜି ଆପଣଙ୍କର ସଫଳତା ନିଶ୍ଚିତ ଅଛି। ଛାତ୍ରମାନେ ପଢ଼ାରେ ଟିକେ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କ ସହିତ ଆଜିର କଥାବାର୍ତ୍ତା ମନକୁ ହାଲକା କରିବ। ଅଘଟିତ କାର୍ଯ୍ୟ ସଫଳ ହେବାର ଯୋଗ ଥାଇପାରେ। ପ୍ରେମ ସମ୍ପର୍କରେ ଆଜି ଛୋଟ ଖୁସି ଆପଣଙ୍କୁ ସନ୍ତୋଷ ଦେବ। ମନୋବଳ ବଢ଼ିବାରୁ ଦିନଟି କାର୍ଯ୍ୟ ସହଜ ଲାଗିବ। ସ୍ୱାସ୍ଥ୍ୟରେ ଆଜି ସକାରାତ୍ମକ ପରିବର୍ତ୍ତନ ଥାଇପାରେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍ଟେ କରନ୍ତୁ। ଭିଡ଼ିଓ ଆଗକୁ ବଢ଼େଇବା। ବଡ଼ମାନଙ୍କ ଆଶୀର୍ବାଦ ଆଜି ଆପଣଙ୍କ ଦିନକୁ ଶୁଭ କରିବ। ନୂଆ ଯୋଜନା ଭାବିଲେ ସଫଳତା ସମ୍ଭାବନା ଅଧିକ ହେବ। ଘରେ ଆଜି ଆପଣଙ୍କର ଅସମତି ଥିଲେ ମଧ୍ୟ ଆପଣ ମନରେ ଟିକେ ଶାନ୍ତିରେ ସମାଧାନ କରିବେ। ଆର୍ଥିକ ନିଷ୍ପତ୍ତିରେ କେବଳ ବିଶ୍ୱସ୍ତ ଲୋକଙ୍କୁ ହିଁ ଭରସା କରନ୍ତୁ। ମନରେ ଥିବା ଯେକୌଣସି ନେଗେଟିଭ ଭାବନା, ଚିନ୍ତାଧାରା ଆଜି ଆପଣଙ୍କର କମିବ। ଆଜିର ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସନ୍ଧ୍ୟା 5ଟା 10ରୁ 6ଟା 20। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏ ପେଜ୍ ହଉ କିମ୍ବା ଏଇ ଚ୍ୟାନେଲରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କ ପାଇଁ 15 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଧୀରେ ଧୀରେ ଆପଣଙ୍କ ପାଇଁ ଲାଭ ନେଇ ଆସିପାରେ। କାର୍ଯ୍ୟରେ ନୂଆ ଦାୟିତ୍ୱ ମିଳିଲେ ଆପଣ ମନକୁ ଖୁସି ହେବ। ଅପେକ୍ଷା କରିଥିବା ସମ୍ବାଦ ଆଜି ପାଇବାରେ ଆପଣଙ୍କ ସମ୍ଭାବନା ଅଛି। ପାରିବାରିକ ସହଯୋଗ ଆପଣଙ୍କୁ ଆଗକୁ ବଢ଼େଇବ। ଅର୍ଥ ନିୟନ୍ତ୍ରଣ ଆଜି ବିଶେଷ ସାବଧାନତା ଦରକାର। ଯାତ୍ରା ଯାଇଥିବା ଲୋକଙ୍କ ପାଇଁ ଆଜି ଦିନଟି ଶାନ୍ତ ରହିବ। ପ୍ରେମିକ ପ୍ରେମିକାଙ୍କ ସହ ଭୁଲ ବୁଝାମଣା ଆଜି ଦୂର ହେବ। କାର୍ଯ୍ୟସ୍ଥଳରେ ନୂଆ ସୁଯୋଗ ଆସିଲେ ଆଜି ଆପଣ ଦେଖିବେ। ବନ୍ଧୁଙ୍କ ସହ ଛୋଟ ମଧୁର ଆଲୋଚନା ମନକୁ ହାଲକା କରିବ। ଆଜି ଆପଣଙ୍କର ଯେକୌଣସି ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଆପଣ ଟିକେ ଫିଲ୍ କରିବେ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇବା ପାଇଁ ଆଜି ଟିକେ ଚେଷ୍ଟା କରନ୍ତୁ। ଘରେ ଛୋଟ ଖୁସିର ମାନେ ଆଜି ମାହୋଲ ତିଆରି ହେଇପାରେ। ପୂର୍ବରୁ କରିଥିବା ପ୍ରୟାସ ଆଜି ଆପଣଙ୍କର ଫଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟ କିମ୍ବା ଧ୍ୟାନରେ ମନ ଶାନ୍ତି ପାଇବେ। ଦୀର୍ଘ ଦିନର ଅସୁବିଧା ଆଜି ଆପଣଙ୍କର ହାଲକା ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ମଧ୍ୟମ ଭଲ ରହିଛି। ପାଠପଢ଼ା କିମ୍ବା ଶିଖିବାରେ ଆଜି ଅଧିକ ରୁଚି ବଢ଼ିବ। ଘରେ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଆପଣଙ୍କର ପ୍ରେମ ଜୀବନରେ ହଠାତ୍ ଗୋଟେ ବେଷ୍ଟ ସରପ୍ରାଇଜ ଆପଣଙ୍କ ପାଇଁ ଘଟିପାରେ। ଆଜି ମନରେ ଆତ୍ମବିଶ୍ୱାସ ବଢ଼ିଲେ ନୂଆ ସାହସ ଜନ୍ମ ନେବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।